ଦେଖନ୍ତୁ, ବର୍ତ୍ତମାନ ଯେଉଁଟାକି ପାଣିପାଗ ରିପୋର୍ଟ ଉପରେ ନଜର ପକାଇବା ତାହେଲେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ କେଉଁ ସ୍ଥାନରେ କେତେ ବର୍ଷା ହେଇଛି, ତ ତାହା ଉପରେ ଆମେ ବିଶେଷ ଭାବେ ନଜର ପକାଇବା। ତ ଦେଖନ୍ତୁ, ସର୍ବପ୍ରଥମେ ବଲାଙ୍ଗୀର ସଦର ବ୍ଲକ କଥା କହିବାକୁ ଗଲେ ବଲାଙ୍ଗୀର ସଦର ବ୍ଲକରେ ମଧ୍ୟ 11.6 mm ବର୍ଷା ରେକର୍ଡ଼ କରାଯାଇଥିବା ବେଳେ ଠିକ୍ ସେହିଭଳି ଦ୍ୱିତୀୟ ସ୍ଥାନରେ ଯେଉଁଟା ରହିଛି ପାଟନାଗଡ଼ରେ 8.4 mm ବର୍ଷା ରେକର୍ଡ଼ିଂ କରାଯାଇଛି। ଠିକ୍ ସେହିପରି ଦେଖନ୍ତୁ, ଟିଟିଲାଗଡ଼ କଥା କହିବା, ଟିଟିଲାଗଡ଼ରେ ମଧ୍ୟ 9.2 mm ବର୍ଷା ରହିଥିବା ବେଳେ ଠିକ୍ ଖପରାଖୋଲରେ 4.1 mm ବର୍ଷା ରେକର୍ଡ଼ କରାଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁଟାକି ସବିଶେଷ ତଥ୍ୟ ବା IMD ବା ପାଣିପାଗ ବିଭାଗ ପକ୍ଷରୁ ଯେଉଁଟାକି ୱାର୍ଣ୍ଣିଂ ଥିଲା ଯେ ଗତ 22 ତାରିଖ ବା ଗଲା କାଲି ଯେଉଁଟାକି ରିପୋର୍ଟ ରହିଛି, ବିଭିନ୍ନ ସ୍ଥାନରେ ବର୍ଷା ଗତକାଲିଠାରୁ ଲାଗି ରହିଛି, ଯେଉଁଟାକି ଲଘୁଚାପ ଜନିତ ବର୍ଷା। ତ ଆଗକୁ ମଧ୍ୟ ବର୍ଷାର ବିସ୍ତୃତି ବଢ଼ିବ। ତ ଦେଖିବା ଆଗରେ ଦେଖନ୍ତୁ, ଯେଉଁଟାକି ଆସନ୍ତା ପରଦିନ ମଧ୍ୟ କେତେଟା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ତ ଏଥିରେ ବଲାଙ୍ଗୀର ଜିଲ୍ଲାର ନାଁ ଯାଉଛି ନା କ'ଣ, ତାହା ଆଗାମୀ ଦିନରେ ଜଣାପଡ଼ିବ ବା ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ସାରା ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 18 mmର ବର୍ଷା ରେକର୍ଡ଼ କରାଯାଇଥିବା ବେଳେ ଠିକ୍ ଆଜିକା ଡେଟ୍ କଥା କହିବା ତାହେଲେ ଆଜି ବଲାଙ୍ଗୀର ଜିଲ୍ଲାରେ 24 mm ବର୍ଷା ରେକର୍ଡ଼ ହେବାର ମଧ୍ୟ ଯେଉଁଟାକି ବର୍ଷାର ସମ୍ଭାବନା ରହିଛି, ଯେଉଁଟାକି ପାଣିପାଗ ବିଭାଗ ବା IMD ବା ଆମ ବିଭାଗ ପକ୍ଷରୁ ଯେଉଁଟାକି ସୂଚନା ଜାରି କରାଯାଇଛି। ତ ସବିଶେଷ ତଥ୍ୟ ଦେଖନ୍ତୁ ଅନୁଯାୟୀ ତ ଆସନ୍ତା 26 ତାରିଖ ମଧ୍ୟ କିଛିଟା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ହେଲେ ମଧ୍ୟ ଏହାରି ଭିତରେ ଦେଖିବା ତାହେଲେ ରାଉରକେଲା, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ ଏବଂ ଗଞ୍ଜାମ ଜିଲ୍ଲାରେ ବିସ୍ତୃତ ବର୍ଷା ଲାଗି ରହିଛି ବର୍ତ୍ତମାନ ସମୟ ମଧ୍ୟରେ ଏବଂ ବିଶେଷ କରି କୋରାପୁଟ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ରେକର୍ଡ଼ିଂ କରାଯାଇଛି ବା ରେକର୍ଡ଼ ହୋଇସାରିଛି। ତ ତାହା ବଲାଙ୍ଗୀର ଜିଲ୍ଲା କଥା କହିବା ତାହେଲେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନର ରିପୋର୍ଟ ଆମେ ବର୍ତ୍ତମାନ ଆପଣଙ୍କୁ ଦେଉଥିଲୁ, ଯେଉଁଟାକି ପାଣିପାଗ ସମ୍ପର୍କିତ ଖବର ଆପଣଙ୍କୁ ଲାଟେଷ୍ଟ ଅପଡେଟ୍।